29/5/2023 ତାରିଖ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଡମ୍ବସରା ପଞ୍ଚାୟତରେ ଥିବା ଡମ୍ବସରା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଆଜି ସକାଳ 8ଟା ସମୟରେ ଏକ କାର, ଯାହାର ନମ୍ବର OD 02 BX 0141 ସହ ବାଇକ୍, ଯାହାର ନମ୍ବର OD 07 X 6606ର ଦୁର୍ଘଟଣା ହୋଇଛି। କାରଟି ପଦ୍ମପୁରରୁ ଗୁଣୁପୁର ଅଭିମୁଖେ ଆସୁଥିବା ବେଳେ ବାଇକ୍ଟି ଗୁଣୁପୁର ପଦ୍ମପୁର ଅଭିମୁଖେ ଯାଉଥିଲା। ଡମ୍ବସରା ଉଚ୍ଚ ବିଦ୍ୟାଳୟ ନିକଟରେ ଦୁର୍ଘଟଣା ଘଟିଥିଲା। ଫଳରେ ବାଇକ୍ ଚାଳକଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ବାଇକ୍ ଚାଳକକୁ ସ୍ଥାନୀୟ ଲୋକେ ଏକ ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ସରକାରୀ ମେଡିକାଲକୁ ପଠାଇଥିବା ଦେଖିବାକୁ ମିଳିଛି। ଗୁଣୁପୁର ମେଡିକାଲରେ ଆଶୁ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ ଚାଳକଙ୍କ ନାମ ଥବିର ପଣ୍ଡା। ତାଙ୍କର ବୟସ 34 ବର୍ଷ। ତାଙ୍କ ନିଜ ଗ୍ରାମ କାଶୀନଗର ବୋଲି ଗୁଣୁପୁର ପୋଲିସ ସୂତ୍ରରୁ ଜଣାପଡ଼ିଛି। ଥବିର ପଣ୍ଡା ଗଞ୍ଜାମ ଜିଲ୍ଲାର ଆଡବାରେ ରାଜସ୍ୱ ବିଭାଗର ଆର୍ଆଇ ଭାବେ କାର୍ଯ୍ୟ କରୁଛନ୍ତି। ଥବିର ପଣ୍ଡା ନିଜ ଘର କାଶୀନଗରରୁ ଆଡବାକୁ ଯାଉଥିବା ସମୟରେ ରାସ୍ତାରେ, ଅର୍ଥାତ୍ ଡମ୍ବସରା ଗାଁରେ ଗୋଟେ କାର ସହ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।